ଭେଟେରାନ୍ ହାସ୍ୟ_ଅଭିନେତା_ସୁନୀଲ_ପାଲ୍ ନିଖୋଜର କିଛି ଘଣ୍ଟା ପରେ ତାଙ୍କର ପତ୍ତା ମିଳିଛି। ଜାତୀୟ ଗଣମାଧ୍ୟମରେ ଖବର ଆସିବା ପରେ ଏନେଇ ଚର୍ଚ୍ଚା ନିଆଁ ଭଳି ବ୍ୟାପିବାରେ ଲାଗିଥିଲା। ଗତ 1 ତାରିଖରେ ସେ ମୁମ୍ବାଇରୁ ଶୋ ପାଇଁ ପାଟନା ଯାଇଥିଲେ। ଆଜି ସେ ଫେରିବାର ଥିଲା, କିନ୍ତୁ ସେ ନ ଫେରିବାରୁ ପରିବାର ଲୋକମାନେ ମୁମ୍ବାଇ ସାନ୍ତାକ୍ରୁଜ ଥାନାରେ ଏନେଇ ଏତଲା ଦେବା ପରେ ଖୋଜାଖୋଜି ବି ଜୋରସୋରରେ ଚାଲିଥିଲା। ସବୁଠୁ ବଡ଼ କଥା ହେଉଛି ଯେ ସୁନୀଲ ନିଖୋଜ ହେବା ପରେ ତାଙ୍କ ଘର ଲୋକଙ୍କୁ ଅପହରଣ ନେଇ ଫୋନ କଲ୍ ଆସୁଛି। କିଛି ଲୋକ ତାଙ୍କୁ ଅପହରଣ କରିଥିବା ପରିବାର ଲୋକମାନେ ଅଭିଯୋଗ ବି କରିଛନ୍ତି। ଏପରିକି ଲକ୍ଷାଧିକ ଟଙ୍କା ଫୋନ କରି ମାଗୁଥିବା ଥାନାରେ ଏତଲା ବି ଦିଆଯାଇଥିଲା। ଏହାରି ଭିତରେ ମୁମ୍ବାଇ ପୋଲିସ କିନ୍ତୁ ସୁନୀଲକୁ ଠାବ କରିଥିବାର ବଡ଼ ଖବର ଆସି ପହଞ୍ଚୁଛି। ତାଙ୍କ ସହିତ ଯୋଗାଯୋଗ ହୋଇପାରିଛି, ତେବେ ସେ କେଉଁଠି ଥିଲେ, କାହା ସହ ଥିଲେ, ତାକୁ ନେଇ କିନ୍ତୁ ଚର୍ଚ୍ଚା ଲାଗି ରହିଛି। କମେଡି କିଙ୍ଗ କପିଲ ଶର୍ମାଙ୍କର ବେଶ ନିକଟତର ବନ୍ଧୁ ତଥା ସହଯୋଗୀ ହେଉଛନ୍ତି ସୁନୀଲ ପାଲ। ଏକାଧିକ କମେଡି ଷ୍ଟାଣ୍ଡଅପ୍ରେ ତାଙ୍କୁ ଚମତ୍କାର ଅଭିନୟ କରୁଥିବା ଦେଖିବା ପାଇଁ ମିଳେ। ବର୍ଷ ବର୍ଷ ଧରି ଦର୍ଶକ ତାଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ତମାମ ଷ୍ଟାଣ୍ଡଅପ୍ କମେଡି ଶୋରେ ଦେଖି ଆସୁଛନ୍ତି। ତା ସହିତ ଏକାଧିକ ଫିଲ୍ମରେ ବି ସେ ଅଭିନୟ କରିଛନ୍ତି। ସହଯୋଗୀ ପ୍ରସଞ୍ଜିତ ରାୟ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରସଞ୍ଜିତ, କେଇ ଘଣ୍ଟା ଧରି ବଡ଼ ଚର୍ଚ୍ଚା ହେଉଥିଲା ଯେ ସୁନୀଲ ପାଲ ନିଖୋଜ ଅଛନ୍ତି, ତାଙ୍କ ବାବଦରେ କୌଣସି ଖୋଜ ଖବର ମିଳୁନି, ପରିବାର ଲୋକମାନେ ଥାନାର ବି ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ବଡ଼ ଅପଡେଟ୍ ଆସୁଛି ଯେ ପୋଲିସ ତାଙ୍କର ସନ୍ଧାନ ପାଇଛି। କଣ ଅପଡେଟ୍ ତମାମ ଅଛି ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ଜଣାଇବା ପାଇଁ ଚାହିଁବୁ?
ଦେଖନ୍ତୁ, ଏ ଘଟଣା ଏବେ ସାରା ମୁମ୍ବାଇ ଏବଂ ବି ଟାଉନରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ସମୟରେ ଜଣେ ଅଭିନେତା ନିଖୋଜ ହେଇଯାଆନ୍ତି, ଆପଣ ଅନୁମାନ କରନ୍ତୁ ସେ ସମୟରେ ତଦନ୍ତ ପ୍ରକ୍ରିୟାଟା କେତେ ସ୍ପିଡ ଅପ୍ ହୁଏ ଏବଂ ମୁମ୍ବାଇରେ କେମିତି ତଦନ୍ତ ହୁଏ ତା ଆପଣ ଅନୁମାନ କରିପାରୁଥିବେ। ଗତ 2 ଦିନ ଧରି ସେ ନଥିଲେ ମୁମ୍ବାଇରେ, ପଟନା ଯାଇଥିଲେ ବୋଲି କୁହାଯାଉଥିଲା, କିନ୍ତୁ ଘର ସହିତ କୌଣସି ଯୋଗାଯୋଗ ନଥିଲା। ଏହା ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଅନେକ ସମୟରେ ଫୋନ କଲ୍ ଆସିଲା ଏବଂ ତାପରେ ମୁମ୍ବାଇରେ ମାମଲା ଦାୟର କରାଗଲା ସାନ୍ତାକ୍ରୁଜ ଥାନାରେ। ତ ଏହାର କିଛି ଘଣ୍ଟା ପରେ ସୁନୀଲ ପାଲକୁ ପୋଲିସ ଠାବ କରିଥିବା ଯାହା ଇନିସିଆଲ ଖବର ପ୍ରାଥମିକ ଭାବରେ ଆସୁଛି। କିନ୍ତୁ ଇଏ ବି ଏକ ସସ୍ପେନ୍ସ ଯେ ସୁନୀଲ ପାଲ କେଉଁଠି ଥିଲେ, ଏତେ ଦିନ ଯାଏଁ କାହା ପାଖରେ ଥିଲେ, କାହା ସହିତ ଯୋଗାଯୋଗ କରିଥିଲେ, ନିଖୋଜ ପଛର କାହାଣୀ କଣ, ୟା ପଛରେ ଆଉ କିଛି ଘଟଣା ଅଛି କି? ଆଉ ଏକ ଚର୍ଚ୍ଚା ହଉଛି ସୁନୀଲ ପାଲ ଅନେକ ଗୁଡିଏ ଟଙ୍କା ନେଇଥିଲେ ବା ଯେଉଁ ସ୍ପନ୍ସର୍ସ ମାନଙ୍କଠୁ ନେଇଥିଲେ ତାକୁ ନେଇକି ବିବାଦ ଥିଲା ଆଉ ତାକୁ ନେଇକି ଏଇ ସବୁ ଘଟଣା ଘଟିଛି କି ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ତୃତୀୟ ଆଙ୍ଗେଲଟି ଏହା ଆସୁଛି ସୁନନ୍ଦନ, ଆପଣଙ୍କୁ ମନେ ଥିବ କିଛି ଦିନ ତଳେ ମୁମ୍ବାଇରେ ଯେତେବେଳେ ଗୋବିନ୍ଦା ଉପରକୁ ଗୁଳି ମାଡ଼ ହେଇଥିଲା ବା ଗୋବିନ୍ଦାଙ୍କର ଭୁଲରେ ଗୁଳିଟେ ଫାୟାର ହେଇଯାଇଥିଲା, ତାହା ମଧ୍ୟ ଏକ ସସ୍ପେନ୍ସ ହେଇକି ରହିଗଲା ଯେ ଗୁଳିଟା କେମିତି ବା ଗନରେ କେମିତି ସଫା କରୁ କରୁ ଫାୟାର ହେଲା। ତ ମୁମ୍ବାଇରେ ଯାହା ଯାହା ଘଟଣା ଘଟେ, ବି ଟାଉନରେ ଯାହା ଘଟଣା ଘଟେ, ତାହା ଏକ ସସ୍ପେନ୍ସ ରୁହେ, ସତ କଣ ସାମ୍ନାକୁ ଆସେନି। ତ ଏଇ ଘଟଣା ବି ସେମିତି ନ ରହିଯାଉ, ଏଇ ଯୋଉ ନିଖୋଜ ପଛରେ ଆଉ କିଛି କାରଣ ରହିଛି କି, ବା ଆମେ ମାନେ କିଛି ଦିନ ଧରିକି ମୁମ୍ବାଇ ଇଣ୍ଡଷ୍ଟ୍ରିରେ ଘଟୁଥିବା ଅନେକ ଗୁଡ଼ିଏ ଛୋଟ ବଡ ଘଟଣା।
ଭି ଟାଉନରେ କିନ୍ତୁ ଯେତେ କଥା ହୁଏ ପ୍ରସଞ୍ଜିତ, ଆମେ ଦେଖିଛେ ଯେ ତମାମ କନସ୍ପିରେସି ଥିଓରି ବି ସାମ୍ନାକୁ ଆସେ, ବିଭିନ୍ନ ଆଙ୍ଗେଲରୁ ଘଟଣା ପ୍ରଘଟ ହୁଏ। ଯେମିତି ଆପଣ ଗୋବିନ୍ଦାଙ୍କର ଉଦାହରଣ ବର୍ତ୍ତମାନ ସମୟରେ ଦେଲେ, ସେମିତି ଯଦି ସୁନୀଲ ପାଲଙ୍କ କଥା କହିବା, ନିକଟ ଅତୀତରେ ସୋସିଆଲ ମିଡିଆରେ ବଡ଼ ଆକ୍ଟିଭ ହୋଇପଡ଼ିଥିଲେ ସୁନୀଲ ପାଲ ଏବଂ ବଡ଼ ସିନେ ସମୀକ୍ଷକ ବି ସାଜିଥିଲେ ଏବଂ କ୍ରିଟିସାଇଜ ବି କରୁଥିଲେ କିଛି ଅଭିନେତାଙ୍କୁ, କିଛି ପ୍ରଯୋଜକଙ୍କୁ ବି ଲଗାତାର ଭାବରେ ଦେଖିବା ପାଇଁ ମିଳୁଥିଲା। ଯେମିତି ଆପଣ ସ୍ପନ୍ସରଙ୍କ କଥା କହିଲେ, କଣ ଏସବୁ ଦିଗ ବି ରହିଛି କି ତାଙ୍କର ଏଇ ନିଖୋଜ ହେବା ପଛରେ?
ଦେଖନ୍ତୁ, ଯେଉଁ ସମୟରେ ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣା ଘଟିଲା, ଆପଣ ମୁଁ ସମସ୍ତେ ଯେତେବେଳେ ଖବର ପରିବେଷଣ କଲେ, ଆମେ ଗୋଟେ ଅନୁମାନ କରିପାରିବା ଯେ 90s ର ଟାଇମ ଯୋଉ ଗ୍ୟାଙ୍ଗୱାର ଟାଇମ ପୁଣି ଥରେ ଫେରି ଆସିଛି। ତା ପରେ ପରେ ମୁମ୍ବାଇରେ ଏବେ ଅନେକ ଗୁଡ଼ିଏ ଏମିତି ଘଟଣା ଘଟୁଛି ଯାହାକି ଅପରାଧ ସହିତ ବଲିଉଡକୁ ଯୋଡୁଛି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ। ତ ସେଭଳି ସ୍ଥଳରେ ଆଜିର ଏ ଘଟଣା କାଳେ କୌଣସି ଗ୍ୟାଙ୍ଗୱାର ସମ୍ପୃକ୍ତି ଅଛି କି, କାଳେ ପୁଣି ରାନସମ ମନି ପାଇଁ ବା ଅପହରଣ କରିକି କୌଣସି ଟଙ୍କା ମଗା ଯାଇଛି କି, ତାକୁ ନେଇକି ମଧ୍ୟ ସେ ଘଟଣାକୁ ମଧ୍ୟ ଏଡା ଯାଇ ନପାରେ। ଯେହେତୁ ମୁମ୍ବାଇ ପୋଲିସ ଆସନ୍ତାକାଲି ପ୍ରେସମିଟ୍ ରଖିଛି ଏବଂ ପ୍ରେସମିଟ୍ରେ ସୂଚନା ଦେବ ଯେ ସୁନୀଲ ପାଲ କେଉଁଠି ଥିଲେ କଣ ନାହିଁ, ତାମାନେ ଅନୁମାନ କରନ୍ତୁ ଯେ କିଛି ଗୋଟେ ଘଟିଛି ଏବଂ ସେଇ ଘଟଣାକୁ ନେଇକି ହିଁ ଏ ଚର୍ଚ୍ଚା ହଉଛି ସୁନନ୍ଦନ।
ତାହେଲେ କାଲିର ପୋଲିସର ପ୍ରେସ୍ କନଫରେନ୍ସକୁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ଧନ୍ୟବାଦ ପ୍ରସଞ୍ଜିତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।